ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ଆମେ ଆକାଶ କଇଁଛ ଗଳ୍ପଟି, ଯାହାକି ଆମର +2 ସେକେଣ୍ଡ ଇୟର୍ କମ୍ପଲସରି MIL ଆକାଶ କଇଁଛ, ଯାହାକୁ ଲେଖିଛନ୍ତି ମନୋଜ ଦାସ, ତାହା ମୁଁ ଆଲୋଚନା କରିଥିଲି। ତାର ପାର୍ଟ 1, 2 ଅଲରେଡ଼ି ମୁଁ ଆଲୋଚନା କରିଛି। ତ ଯେଉଁମାନେ ଦେଖିନାହାନ୍ତି ଦେଖିଥିବେ। ତା ସହିତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ କି ଯାହା ନୂଆ ନୂଆ ମୁଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳେଇଯିବ। ତ ଆମେ ଦେଖିଥିଲେ ପାର୍ଟ 1, ପାର୍ଟ 2ରେ ଆମେ କିଛି ଆଲୋଚନା କରିଥିଲେ। ଆଜି ତାର ଅବଶିଷ୍ଟାଂଶ ଅର୍ଥାତ୍ ପାର୍ଟ 3 ଆଲୋଚନା କରିବି। ତ ଆମେ ଦେଖିଥିଲେ ଯେ ଯେତେବେଳେ ଦୁଇଟି ହଂସ ଆମର କଇଁଛକୁ ନେଇ ଯାଉଛନ୍ତି, ସେଇ ସମୟରେ ସେ ଯେତେବେଳେ କହିଦେଇଛି ବୁଧୁ ରାଜାଙ୍କୁ, ତ ସେତେବେଳେ ସେ ଗଳି ପଡ଼ିଛି ଆଉ ତାର ମୃତ୍ୟୁ ଘଟିଛି। ଓ ସେଇ କଚ୍ଛପଟିକୁ ରାଜା କ'ଣ କରିଛନ୍ତି ନା ତାଙ୍କର ପାଚକ, ମୁଖ୍ୟ ପାଚକ ଯିଏ, ରାନ୍ଧୁଆକୁ ଦେଇଛନ୍ତି ରାନ୍ଧିବା ପାଇଁ। ତାପରେ ତାଙ୍କ ଭିତରେ ବିବାଦ ଚାଲିଛି କଚ୍ଛପ ମାଂସ ଖାଇବା ପାଇଁ। ତା ପରବର୍ତ୍ତୀ ଆମେ ଦେଖିବା କ'ଣ ହେଇଛି। ରାଜା ଯେତେବେଳେ କହିଛନ୍ତି, ତାଙ୍କୁ ପଚାରୁଛନ୍ତି ଯେ ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ହିଁ ମିଳିବ। ସମସ୍ତେ ଯେହେତୁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି କଇଁଛ ମାଂସ ଭକ୍ଷଣ କରିବା ପାଇଁ, ତ ରାଜା ଶେଷରେ କହିଛନ୍ତି ଯାହାର ସର୍ବାଧିକ ପ୍ରୟୋଜନ ବା ଯାହାର ଅଧିକା ରୋଗ ବୈରାଗ୍ୟ ଥିବ, ଯିଏ ଅଧିକା ଆବଶ୍ୟକତା କରୁଥିବ କଇଁଛ ମାଂସ, ତାକୁ ହିଁ ମିଳିବ। ସେ କଥା ଆମ୍ଭେ ଦେଖିବୁ, ସେ କଥା ମୁଁ ନିଜେ ଦେଖିବି। କିନ୍ତୁ ଜୀବ ଯେତେବେଳେ ଶୂନ୍ୟରୁ ଖସିଲା ବେଳେ କ'ଣ ଗୋଟେ କହିଲା, ତ ସେଇଟା କ'ଣ ସେ କହିଥିଲା, ଏଇ ଯେ ଆମେ ପଢ଼ିଥିଲେ ବା ଦେଖିଥିଲେ। ତାପରେ କ'ଣ ଦେଇଛି? କହିବାକୁ ଛାତି ଫାଟି ଯାଉଛି ମଣିମା। ସଭାସଦ ତାଙ୍କର ଅନନୁକରଣୀୟ ଲମ୍ବ କର୍ଣ୍ଣଯୁଗଳ, ଯାହାକୁ କି ସେ ଇଚ୍ଛା ଅନୁସାରେ ଦୋହଲାଇ ପାରୁଥିଲେ, ଆଉଁସି କହିଲେ ଜୀବଟି ବୁଦ୍ଧୁ ବୋଲି ଉଚ୍ଚାରଣ କରିଥିଲା। ଅର୍ଥାତ୍ ଯାହାର ଲମ୍ବା ଲମ୍ବା କାନ ଥିଲେ ସଭାସଦମାନେ, ସେମାନେ ନିଜ କାନକୁ ଆଉଁସି ବା ନିଜ କାନକୁ ହଲେଇ ଆଉଁସି କହିଲେ ଛାତି ଫାଟି ଯାଉଛି ମଣିମା କହିବାକୁ, କାରଣ ସେ ଜୀବଟି ଯେତେବେଳେ ତଳକୁ ଖସିଥିଲା ସେ ଗୋଟେ ବୁଦ୍ଧୁ ବୋଲି ଉଚ୍ଚାରଣ କରିଥିଲା। ବୁଦ୍ଧୁ ଅର୍ଥାତ୍ ବୋକା ବା ମୂର୍ଖ ବୋଲି ଏହା ସମସ୍ତେ ଜାଣନ୍ତି। ବିଚିତ୍ର, କିନ୍ତୁ କାହାକୁ ଉଦ୍ଦେଶ୍ୟ କରି ସେ ଏଭଳି ସମ୍ବୋଧନ କରିଥାଇପାରେ? ଆମ ଭିତରେ ପୁଣି ବୁଦ୍ଧୁ କିଏ? ରାଜା ବିସ୍ମୟ ପ୍ରକାଶ କଲେ। ତାହେଲେ ରାଜା କହୁଛନ୍ତି, ତାହେଲେ କାହାକୁ ଲକ୍ଷ୍ୟ କରି ସେ କଇଁଛଟି ଯେତେବେଳେ ଆକାଶ ମାର୍ଗରୁ ଯେତେବେଳେ ଗଳୁଥିଲା, ତାହେଲେ ବୁଦ୍ଧୁ ବୋଲି କାହାକୁ କହିଲା? ଆମ ଭିତରେ ତାହେଲେ ବୁଦ୍ଧୁ କିଏ, ଅର୍ଥାତ୍ ମୂର୍ଖ ବା ବୋକା କିଏ? ରାଜା ବିସ୍ମୟ ପ୍ରକାଶ କଲେ। ଗମ୍ଭୀର ମୌନତା ଭିତରେ ସଭାସଦବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିବାକୁ ଲାଗିଲେ। କେହି ଆଉ କିଛି, କେହି କିଛି କହୁନାହାନ୍ତି। କାହିଁ ନିଜେ ସେ ନିଜକୁ ବୁଦ୍ଧୁ ବୋଲି କିଏ କାହିଁ କହିବ, ମୂର୍ଖ ବୋଲି? ତ ପରସ୍ପରକୁ ଚାହିଁକି ରହିଛନ୍ତି, ପୁରା ନୀରବତା, ସଭାସଦରେ ପୁରା ନୀରବତା ଖେଳିଯାଇଛି। ବୁଦ୍ଧୁ ସ୍ୱୟଂ ମାନି ନଗଲେ ଆମ୍ଭକୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ। ଅର୍ଥାତ୍ ସେ କହୁଛନ୍ତି ଯେ ଯଦି ନିଜେ ରାଜା କହୁଛନ୍ତି, ଯଦି ତମେ କିଏ ନିଜେ ନିଜେ କହିବନି ଯେ ବୁଦ୍ଧୁ କିଏ ତମ ଭିତରୁ, ତାହେଲେ ମୁଁ ବାତିଲ ନିୟମ, ଅର୍ଥାତ୍ ବାତିଲ ନିୟମ ଦ୍ୱାରା ସେ ନିଜେ ରାଜା ନିଜେ କ'ଣ କରିବେ, ତାକୁ ଆବିଷ୍କାର କରିବେ। ଅର୍ଥାତ୍ ନିଜେ ରାଜା ଖୋଜିବେ ଯେ ବୁଦ୍ଧୁ କିଏ। ଏତିକି କହି ରାଜା ଅପେକ୍ଷା କଲେ। ରାଜା କହି ଅପେକ୍ଷା କଲେ ଯେ ବୁଦ୍ଧୁ ନିୟମ, ବୁଦ୍ଧୁ ସ୍ୱୟଂ ମାନି ନଗଲେ ଆମକୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ। ବାତିଲ ରୀତି କ'ଣ ଆମେ ଜାଣିବା, ପଛରେ ଜାଣିବା ବାତିଲ ରୀତିଟା କ'ଣ। ଏତିକି ରାଜା କହି ଅପେକ୍ଷା କଲେ ଯେ ନିଜେ ନିଜେ ମାନିଯାଆନ୍ତୁ, କେହି ମାନିଲେ ନାହିଁ। ନୀରବତା ସେହିପରିକି କ'ଣ ନା ଘନତର ହୋଇ ଉଠିଲା। ଏଠି ଲିଭି ଯାଇଛି, ଏଠି ତାର ହୋଇ ଉଠିଲା। ଅର୍ଥାତ୍ ରାଜା ଅପେକ୍ଷା କରିଲେ ନିଜେ ନିଜେ ସମସ୍ତେ ମାନିଯିବେ ବୁଦ୍ଧିକେ, କେହି କିଛି କିଛି କହିଲେନି, ତେଣୁ ଘନ ଅଧିକା ନୀରବ ହେଇଗଲା ସଭା। ତାପରେ କ'ଣ ହେଇଛି, ଏଠି ବି ଲିଭି ଯାଇଛି। ତ ସେଇ ପଦଟି ହେଉଛି, ଆମ ସମ୍ମାନିତ ଅତିଥି ବିଦେଶୀ ରାଜଦୂତ ମହୋଦୟ ତାଙ୍କ କୂଟନୈତିକ କ'ଣ ନା ବୈଶିଷ୍ଟ୍ୟ ଦୃଷ୍ଟିରୁ ବୁଦ୍ଧୁ ପଦବାଚ୍ୟ ହୋଇନପାରନ୍ତି। ଅର୍ଥାତ୍ ରାଜା ନିଜେ କହିଥିଲେ, ମୁଁ ନିଜେ ବାତିଲ ଅନୁଯାୟୀ ବା ବାତିଲ ରୀତି ଅନୁଯାୟୀ ମୁଁ ଖୋଜିବି କିଏ ବୁଦ୍ଧୁ। ତ ପ୍ରଥମେ ସିଏ କହିଲେ କିଏ ନା ଯିଏ ଆମର ସମ୍ମାନିତ ବିଦେଶୀ ଦୂତ, ରାଜଦୂତ, ସିଏ ହେଉଛନ୍ତି କୂଟନୈତିକ ବୈଶିଷ୍ଟ୍ୟ, ତ ସିଏ କେବେ ହେଲେ ବୁଦ୍ଧୁ ବା ମୂର୍ଖ ହୋଇନଥିବେ, ତେଣୁ ତାଙ୍କୁ ବାତିଲ କରାଗଲା, ସେ ବୁଦ୍ଧୁ ତାଲିକାରୁ ବାତିଲ କରାଗଲା। ଅର୍ଥାତ୍ ବୁଦ୍ଧୁ ସିଏ ନୁହନ୍ତି, ବୁଦ୍ଧୁ ତାଲିକାରୁ ବାହାରକୁ ଆସିଲେ। ତାପରେ ଏଠି ରାଜା କହିବା କଥା, ଯେଉଁମାନେ ବୁଦ୍ଧୁ, କଇଁଛ ତଳକୁ ଗଲାବେଳେ କହିଛି ବୁଦ୍ଧୁ, କମ୍ବୁଗ୍ରୀବ ଯେହେତୁ ବୁଦ୍ଧୁ କହିଛି, ତ ଯେଉଁମାନେ ବୁଦ୍ଧୁ ତାଲିକାରେ ଆସିବେ, ମୂର୍ଖ ବା ବୋକା, ସେଇମାନଙ୍କର ଦୋଷ ଗୁଣ ଅଛି। ତାହେଲେ କଇଁଛ ମାଂସରେ କେତେ ଔଷଧୀୟ ଗୁଣ ଅଛି, ତ ଯିଏ ବୁଦ୍ଧୁ ସିଏ ସେଇ କଇଁଛକୁ ହିଁ ଖାଇବ। ତେଣୁ ରାଜା ଏଠି ନିଜେ ଗୋଟେ ଯୋଜନା କରିକି ସମସ୍ତଙ୍କୁ ସେ ବୁଦ୍ଧୁ ତାଲିକାରୁ ବାହାର କରୁଛନ୍ତି। ଅର୍ଥାତ୍ ନିଜକୁ ତ ନେଇ ଆଉ କେହି ମୂର୍ଖ କହିବେନି ନା, ତ ରାଜା ପ୍ଲାନ୍ କରିକି ସେ ସମସ୍ତଙ୍କୁ ସେ ବୁଦ୍ଧୁ ତାଲିକାରୁ କ'ଣ କରୁଛନ୍ତି, ବାହାର କରୁଛନ୍ତି।
ତ ବୁଦ୍ଧୁ ତାଲିକାରୁ ପ୍ରଥମେ କାହାକୁ ବାତିଲ କରାଗଲା ନା ବିଦେଶୀ ରାଜଦୂତ। ରାଜା ଛରେ କହୁଛନ୍ତି ଯେ ଆମର ବିଦେଶୀ ରାଜଦୂତ ଯିଏ, ସିଏ ତ କୂଟନୈତିକ, ସେ ଜଣେ ବଡ଼ ବୈଶିଷ୍ଟ୍ୟ, ତ ତାଙ୍କର କେବେ ହେଲେ ତାଙ୍କୁ ବୁଦ୍ଧୁ ବୋଲି କୁହାଯାଇପାରିବେ ନାହିଁ। ରାଜା କଥା କହିଲେ। ତାହେଲେ ବୁଦ୍ଧୁ ତାଲିକାରୁ ବାତିଲ ପ୍ରଥମେ କିଏ ହେଲେ ନା ଆମର ରାଜଦୂତ, ବିଦେଶୀ ରାଜଦୂତ। ତେଣୁ ସିଏ ମଧ୍ୟ କଚ୍ଛପ ମାଂସ ଖାଇବେ ନାହିଁ। ଯିଏ ବୁଦ୍ଧୁ, ତାର ଦୋଷ ଗୁଣ ଅଛି, ସିଏ ହିଁ କଚ୍ଛପ ବା ଔଷଧୀୟ ଗୁଣ କଚ୍ଛପ ମାଂସ ଭକ୍ଷଣ କରିପାରିବ। ତେଣୁ ପ୍ରଥମେ କିଏ ବାତିଲ ହେଲେ ନା ଆମର ବିଦେଶୀ ରାଜଦୂତ। ହେଁ ହେଁ ମଣିମା, ରାଜଦୂତ ଉଚିତ ଲଜ୍ଜା ସହକାରେ ମୁଣ୍ଡ ହଲାଇ ରାଜାଙ୍କ ବକ୍ତବ୍ୟ ପ୍ରତି ସମର୍ଥନ ଜଣାଇଲେ। ଯେହେତୁ ତାଙ୍କର ପ୍ରବଳ ଇଚ୍ଛା ଅଛି ବା ବହୁତ ଇଚ୍ଛା ଅଛି ଯେ ସେ କ'ଣ ଖାଇବେ ନା କଚ୍ଛପ ମାଂସ, କିନ୍ତୁ ନିଜକୁ ତ ମୂର୍ଖ ବୋଲି ଆଉ କହିପାରିବେନି କଚ୍ଛପ ମାଂସ ଖାଇବା ଲୋଭରେ। ତ ସିଏ ଗୋଟେ କ'ଣ ରାଜଦୂତ ଲଜ୍ଜା ସହକାରେ ମୁଣ୍ଡ ହଲାଇ ରାଜାଙ୍କ ପ୍ରତି କ'ଣ କଲେ? ସମର୍ଥନ କଲେ, ହଁ, ମୁଁ କ'ଣ ବୁଦ୍ଧୁ ନୁହେଁ ବା ମୂର୍ଖ ନୁହେଁ। ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, ସେମାନେ ଏକାଥରେ ଉଭୟ ହୋଇ ନପାରନ୍ତି। ତାପରେ ରାଜଦୂତ ବୁଦ୍ଧୁ ତାଲିକାରୁ ବାତିଲ ହେଲା ପରେ ରାଜା ଏବେ ଆସିଲେ କେଉଁଠି ନା ମନ୍ତ୍ରୀମାନଙ୍କ ପାଖକୁ। ରାଜା କହୁଛନ୍ତି, ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ହେଇଥିବେ ନହେଲେ ବୁଦ୍ଧୁ ହେଇଥିବେ, ଏକା ସହିତ ଦୁଇଟା କେମିତି ହେବେ? ମନ୍ତ୍ରୀମାନେ ତ ବୁଦ୍ଧିମାନ ନା, ତ ମନ୍ତ୍ରୀ ହେଇପାରିବେ ନହେଲେ ବୁଦ୍ଧୁ ହେଇପାରିବେ, ଏକା ସହିତ ଦୁଇଟା ହେଇପାରିବେ ନାହିଁ। ତ ତାପରେ କ'ଣ ହେଉଛି ନା ଠିକ୍ ମଣିମା, ଆମେମାନେ ମନ୍ତ୍ରୀ ମାତ୍ର। ଆଶ୍ୱସ୍ତ ସ୍ମିତ ହସମାନ ଫୁଟାଇ ମନ୍ତ୍ରୀବର୍ଗ କହିଲେ। ମନ୍ତ୍ରୀବର୍ଗ କହିଲେ, ଆମେ ବୁଦ୍ଧୁ ନୁହଁ ଆଜ୍ଞା, ଆମେ ମନ୍ତ୍ରୀ ମାତ୍ର। କାହିଁକି ସ୍ମିତ ହସ ଦେଲେ, ଅଳ୍ପ ହସିଲେ? କାରଣ ସିଏ ବି ଏବିକା ମନ୍ତ୍ରୀମାନେ ମଧ୍ୟ ସେଇ ଯେଉଁ ବୁଦ୍ଧୁ ତାଲିକାରୁ ବାତିଲ ହେଲେ, ଅର୍ଥାତ୍ ମନ୍ତ୍ରୀମାନେ ମଧ୍ୟ କଚ୍ଛପ ମାଂସ ଖାଇପାରିବେ ନାହିଁ, ଯେହେତୁ ସେ ବୁଦ୍ଧୁ ତାଲିକାରୁ ବାତିଲ ହେଲେ। ଆମ ସେନାପତି ଯିଏକି ସର୍ବସମକ୍ଷରେ ଏପରିକି ଜଣେ ବିଦେଶୀ ଦୂତଙ୍କ ଉପସ୍ଥିତି ସତ୍ତ୍ୱେ ନିଜ ଗଣ୍ଠିବାତର ରହସ୍ୟ ପ୍ରକାଶ କରିଦେଲେ, ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ତା ତୁଳନାରେ ଅଧିକ ବିଜ୍ଞ। ରାଜା କହୁଛନ୍ତି, ରାଜା ଏତିକି ଚାଲାକ, ତ ସେ କହୁଛନ୍ତି ଆମର ସେନାପତି ମଧ୍ୟ ବୁଦ୍ଧୁ ନୁହନ୍ତି, କାରଣ ଯିଏ ଏତେ ସଭାବର୍ଗଙ୍କ ଆଗରେ, ସମସ୍ତଙ୍କ ଆଗରେ, ରାଜଦୂତ ବି ଅଛନ୍ତି, ତାଙ୍କ ଆଗରେ ନିଜର ଦୋଷ କହିଦେଉଛନ୍ତି, ନିଜର ରୋଗ କହିଦେଉଛନ୍ତି ଯେ ମୋର ଗଣ୍ଠିବାତ ରୋଗ ହେଇଛି। ସେ ଯେତିକି ମୁହଁରୁ ବିଜ୍ଞ ଜଣା ପଡ଼ୁଛନ୍ତି, ତା ତୁଳନାରେ ସେ ଅଧିକ ବିଜ୍ଞ, ସେ ଅଧିକ ପଣ୍ଡିତ, କାରଣ ସେ ନିଜର ଦୋଷ ଗୁଣ ରୋଗ ସବୁ ସମସ୍ତଙ୍କ ଆଗରେ କହିଦେଉଛନ୍ତି। ମାନେ ତାଙ୍କଠୁ ବଳି ଆଉ କେହି ବିଜ୍ଞ ନାହାନ୍ତି। ତ ଏବେ ମଧ୍ୟ ସେନାପତି ମଧ୍ୟ କ'ଣ ନା ସେ ବୁଦ୍ଧୁ ବା ମୂର୍ଖ ତାଲିକାରୁ ବାଦ ଗଲେ, ଅର୍ଥାତ୍ ସେ ମଧ୍ୟ କଚ୍ଛପ ମାଂସ ଖାଇପାରିବେ ନାହିଁ। ସେନାପତି ଆଉ କ'ଣ କହିବେ ନା ମୁଁ ମୂର୍ଖ ବୋଲି? ତ ସେନାପତି ବିକଳ ହସ ହସି ସମସ୍ତଙ୍କ ମୁହଁକୁ ଅନାଇଲେ। ସେ ବିକଳ ହସିଲେ, କାରଣ ତାଙ୍କର ଇଚ୍ଛା ଥିଲା କଚ୍ଛପ ମାଂସ ଖାଇବା ପାଇଁ। ତ ଏବେ ଆମର ବିଦେଶୀ ରାଜଦୂତ, ମନ୍ତ୍ରୀମାନେ, ସେନାପତି ସମସ୍ତେ ବାତିଲ ହେଲେ ଯେ କେହି ବି ବୁଦ୍ଧୁ ନୁହନ୍ତି। ତାହେଲେ ବୁଦ୍ଧୁ କିଏ? କଇଁଛ ମାଂସ ଏମାନେ କେହି ବି ଖାଇପାରିବେ ନାହିଁ, କାରଣ ସେମାନେ ବୁଦ୍ଧୁ ତାଲିକାରେ କେହି ନାହାନ୍ତି, କେହି ମୂର୍ଖ ନୁହେଁ। କ୍ରମେ ଏହିପରି ବାତିଲ ରୀତିରେ ଜଣ ଜଣ ହୋଇ ସମସ୍ତ ସଭା ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତି ହେଲେ। ଏଇ ବାତିଲ ରୀତି, ଏଇଟା ହିଁ କୁହନ୍ତି ବାତିଲ ରୀତି। ଏଇ ବାତିଲ ରୀତିରେ ଜଣେ ଜଣେ କରି ସମସ୍ତେ ବୁଦ୍ଧୁ ତାଲିକାରୁ ବାତିଲ ହେଲେ, କେହି ବି ସେମାନେ ବୁଦ୍ଧୁ ନୁହନ୍ତି ବା ମୂର୍ଖ ନୁହନ୍ତି, ଏଇ ସମ୍ଭାବନାରୁ ସମସ୍ତେ ମୁକ୍ତ ହେଲେ। ଯେତେବେଳେ ଶେଷ ଆଶ୍ୱାସନାରେ ଦୀର୍ଘ ଶ୍ୱାସ ଶୁଣାଗଲା, ଶେଷ ଆଶ୍ୱାସନାର ଦୀର୍ଘଶ୍ୱାସ ଶୁଣାଗଲା, ସେତେବେଳେ ରାଜା ହଠାତ୍ କାନ୍ଦି ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ରାଜା କହୁଛନ୍ତି, କାନ୍ଦିକି କହୁଛନ୍ତି, ଆଉ ବାକି ରହିଲି ତ ମୁଁ, ତାହେଲେ ମୁଁ ହେଉଛି ବୁଦ୍ଧୁ। ରାଜା କଚ୍ଛପ ମାଂସ ଖାଇବା ଏତେ ଲାଳସା ତାଙ୍କର, ସେ ନିଜକୁ ବି ମୂର୍ଖ କରିଦେଲେ ଶେଷରେ। ସେ ବହୁତ ଚାଲାକ, ସେ ବା ବୁଦ୍ଧୁ ନୁହନ୍ତି, ସେ ବହୁତ ଚାଲାକ ରାଜା। ବାକି ରହିଲି ମୁଁ, ତାହେଲେ ମୁଁ ହେଉଛି ବୁଦ୍ଧୁ କହିକି କାନ୍ଦି ଉଠିଲେ। ଯେହେତୁ ରାଜା କାନ୍ଦିଲେ, ତ ସମସ୍ତ ସଭାସଦ କାନ୍ଦି ଉଠିଲେ। ରାଜା ଯେହେତୁ କାନ୍ଦିଲେ, ସଭାରେ ଯେତେ ସଦସ୍ୟ ଥିଲେ ସମସ୍ତେ କାନ୍ଦିଲେ। କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ କ'ଣ ଚଳିବ କି? କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି? ଆବଶ୍ୟକ ହେଲେ ରାଜ ପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ଏଇ ଅସାଧାରଣ କଚ୍ଛପଟି, ସମ୍ଭବ ହେଲେ ସମଗ୍ର କଚ୍ଛପଟି ଖାଇଦେଇ ମୋ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ନୁହେଁ କି? ଅର୍ଥାତ୍ ଦେଖ କେତେ ଚାଲାକିପଣ ରାଜା କହୁଛନ୍ତି। ରାଜା କହୁଛନ୍ତି, ମୁଁ ଯଦି ରାଜା, ତାହେଲେ ମୁଁ ଯଦି ବୁଦ୍ଧୁ ହେବି କ'ଣ ହେବ କି? ରାଜ୍ୟ ତାହେଲେ କେମିତି ଚାଲିବ? ଆବଶ୍ୟକ ହେଲେ, ଯଦି ଆବଶ୍ୟକ ପଡ଼େ, ଆମର ରାଜକୀୟ ପରମ୍ପରାରେ ନାହିଁ କଚ୍ଛପ ମାଂସ ଯେ ରାଜ ଖାଇବାର ଯେଉଁ ରାଜ ଖାଇ ରାଜକୀୟ ଖାଦ୍ୟର ପରିସରଭୁକ୍ତ ନୁହେଁ। ମୁଁ ଆବଶ୍ୟକ ପଡ଼ିଲେ ମଧ୍ୟ ସେଇ ନିୟମଟାକୁ ଭାଙ୍ଗିଦେବି ଯେ ଆମେ କଚ୍ଛପ ମାଂସ ଭକ୍ଷଣ କରିବୁ, କାରଣ ମୁଁ ଯଦି ରାଜା ହେଇକି ବୁଦ୍ଧୁ ହେବି, ତ ରାଜ୍ୟ କାର୍ଯ୍ୟ କେମିତି ହେବ? ହଁ, ତାହେଲେ ମୁଁ ଏଇ ରାଜ୍ୟର ଯେଉଁ ରାଜ ପରିବାରର ପବିତ୍ର ପରମ୍ପରାକୁ ଭାଙ୍ଗିକି ଆମର ଏଇ ଅସାଧାରଣ କଚ୍ଛପଟି ମାଂସ, ସମ୍ଭବ ହେଲେ ମାଂସ ନୁହେଁ, ତା'ର ସମସ୍ତ କଚ୍ଛପଟିକୁ ମୁଁ କ'ଣ କରିବି?
ଖାଇଦେଇ ବୁଦ୍ଧୁ ବେଦରୁ ମୁକ୍ତି ହେବା ଜରୁରୀ ନୁହେଁ କି? ଆଚ୍ଛା, ସମସ୍ତଙ୍କୁ ପଚାରୁଛନ୍ତି, କହୁଛନ୍ତି ଯେ ମୁଁ ଯେହେତୁ ରାଜା, ତେଣୁ ମୁଁ କେମିତି ବୁଦ୍ଧୁ ହେଲେ କେମିତି ଆମର ରାଜ୍ୟ କାର୍ଯ୍ୟ ଚାଲିବ? ତେଣୁ ମୁଁ ସମସ୍ତ କଚ୍ଛପ ମାଂସକୁ ଖାଇଦେବା ଜରୁରୀ ନୁହେଁ କି? ରାଜା ଏହା କହିସାରି ରନ୍ଧା କଚ୍ଛପ ହସ୍ତେ ସଦ୍ୟ ପହଞ୍ଚିଥିବା ପାଚକକୁ ଇଙ୍ଗିତ ଦିଅନ୍ତେ, ପାଚକର ସହକାରୀ ନିଜ ହାତ ପାହାନ୍ତାରେ ଥିବା ମନ୍ତ୍ରୀଟିର ପଗଡ଼ି ଓଟାରି ଆଣି ରାଜାଙ୍କ କୋଳରେ ବିଛାଇଦେଲା ଓ ପାଚକ ତହିଁ ଉପରେ ସପାତ୍ର କଚ୍ଛପ ଥୋଇଦେଲା। ଅର୍ଥାତ୍ ଯେତେବେଳେ ପାଚକ ଅର୍ଥାତ୍ ରୋଷେଇଆ ସେଇ କଇଁଛକୁ ରାନ୍ଧିକି ଆଣି ଛିଡ଼ା ହେଇଥିଲେ, ରାଜା ତାଙ୍କୁ ଇଶାରା କଲେ ତାଙ୍କ ପାଖକୁ ଆସିବା ପାଇଁ। ତ ରାଜ ସେ ପାଚକ ସହିତ ଜଣେ ସହକାରୀ ଥିଲେ, ସେ ଜଣଙ୍କର ପଗଡ଼ି କପଡ଼ା ଆଣି ଭିଡ଼ିକି ଥୋଇଦେଲେ। ତାପରେ ଏଇ କଇଁଛକୁ ବା ସଦ୍ୟ ପାତ୍ରକୁ, ଯାହା ତିଆରି ହୋଇ ସାଙ୍ଗେ ସାଙ୍ଗେ ଆସିଥିଲା, ସେଇ ରନ୍ଧା କଚ୍ଛପକୁ ନେଇକି ମାଂସକୁ ରାଜାଙ୍କ ଆଗରେ ଥୋଇଦେଲେ। ତାପରେ କ'ଣ ହେଇଛି ନା, ସଭାସଦ ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉ ଥାଉ ରାଜା ଗଭୀର ମନୋଯୋଗ ସହକାରେ ପାତ୍ରଟି ଖାଲି କରିଦେଲେ। ସେତେବେଳେ ସେଇ ରାଜ୍ୟ ସଭା ସଦସ୍ୟମାନେ ସେମିତି କାନ୍ଦୁଥାନ୍ତି। ରାଜା ସିଧା ଆସିଲେ, ସେ ପାତ୍ରରେ ଯେତିକି କଚ୍ଛପ ଥିଲା ସବୁ ଖାଇକି ମାଂସ କ'ଣ କଲେ, ପାତ୍ର ପୁରା ଖାଲି କରିଦେଲେ। ଆମର ଯିଏ କୁହାଯାଏ ଯେ ଆମକୁ ଯଦି ଜଣେ କହିଥିବ ଏଇ କାମଟା କଲେ ତୋର କ'ଣ ହେବ ନା ତୋର ଏଇଆ ହେବ, ଆମେ ସେ ବିଶ୍ୱାସ କରିନେଉ। ତ ରାଜା ଯେତେବେଳେ ଜାଣିଛନ୍ତି ଔଷଧୀୟ କଚ୍ଛପ ଖାଇ ନିଜର ତାଙ୍କର କିଛି ଗୁଣ ବଢ଼ିଗଲା, ତେଣୁ ସିଏ ସମସ୍ତଙ୍କୁ ଏଥରକ ନିଜର ଗୁଣ ଦେଖେଇବେ। କ'ଣ ସମସ୍ତଙ୍କୁ କହିଲେ ଚୁପ୍ କର। ସେ ସବୁ କାନ୍ଦୁଥିଲେ କି କ'ଣ ଗପୁଥିଲେ, ତ ତାଙ୍କୁ କହିଲେ ଚୁପ୍ କର। ଆଉ ରାଜାଙ୍କ ଧମକ ବୁଲଡୋଜର ଭଳି ସଭାସଦଙ୍କ ମାନଙ୍କ କୋହ କାନ୍ଦଣାକୁ ମାଡ଼ି ମକଚି ନିସ୍ତବ୍ଧ କରିଦେଲା। ରାଜା ଯେତେବେଳେ ଚୁପ୍ କର କହିଛନ୍ତି, ସମସ୍ତେ ଚୁପ୍ ହେଇଗଲେ। ତାପରେ ରାଜା ନିଶ ପୋଛି, ତାପରେ ତତ୍ପରେ ନିଶ ପୋଛି ରାଜା ରାଜଦୂତଟି ଉପରେ ଦୃଷ୍ଟି ନିବଦ୍ଧ କଲେ ଓ କହିଲେ, ଶୁଣ ଦୂତ ମହୋଦୟ। କାରଣ ଦୂତ ମହୋଦୟ ହେଉଛନ୍ତି ପରମ ଠକ, ଯିଏକି ମିଛ କଥା କହିଥିଲେ, ଯିଏକି ମିଛ କଥା କହୁଥିଲେ, ଠକୁଥିଲେ ଯେ ଆମ ରାଜ୍ୟରେ ମହିଷୀ ଆକାରର ବିହଙ୍ଗମାନେ ଅଛନ୍ତି, ଏମିତି କେତେ ମିଛ କଥା କହିଥିଲେ। ଏତେ ରାଜା କ'ଣ କରିଛନ୍ତି, କଚ୍ଛପ ମାଂସ ଖାଇକି ତାଙ୍କର ଗୁଣ ବଢ଼ିଯାଇଛି। ସେ କହୁଛନ୍ତି, ଶୁଣ ମହୋଦୟ, ଦୂତ ମହୋଦୟ, ମାସଟିଏ ସମୟ ଦେଲି, ମାସେ ତୁମକୁ ସମୟ ଦେଲି। କ'ଣ ନା ତମ ରାଜ୍ୟରେ ସୁଲଭ ଥିବା, ତୁମ ରାଜ୍ୟରେ ସୁଲଭ ଥିବା ମହିଷୀ ଆକାରର ବିହଙ୍ଗରୁ ହଳେ ନେଇ ଆସ, ନହେଲେ ତମ ରାଜ୍ୟ ଆମର ଏକ ତାଲକରେ ପରିଣତ ହେବ। ଅର୍ଥାତ୍ ତମକୁ ତମେ ମୋତେ କହିଲ ନା ତମ ରାଜ୍ୟରେ ବିହଙ୍ଗ ଆକାର, ଯେଉଁ ମହିଷୀ ଆକାର ବିହଙ୍ଗ ରହୁଛନ୍ତି, ତ ମାସେ ସମୟ ଦେଲେ ଦି ହଳେ, ହଳେ ଅର୍ଥାତ୍ ଦୁଇଟି, ତ ଦୁଇଟି ବିହଙ୍ଗ ବା ହଳେ ବିହଙ୍ଗ ଆମ ରାଜ୍ୟକୁ ନେଇ ଆସ, ନହେଲେ ତମ ରାଜ୍ୟକୁ, ତମ ରାଜ୍ୟରେ ଆମେ ଯୁଦ୍ଧ କରିବୁ, ତମ ରାଜ୍ୟରେ ଯୁଦ୍ଧ ଘୋଷଣା କରିବୁ, ଆଉ ତମ ରାଜ୍ୟକୁ ଆମ ରାଜ୍ୟରେ ଏକ ଛୋଟ ତାଲକରେ, ତାଲକ ମାନେ ଗୋଟେ ଛୋଟ ଅଞ୍ଚଳରେ ବିଭକ୍ତ କରିଦେବୁ। ତମ ରାଜ୍ୟକୁ ଆମେ ଯୁଦ୍ଧ କରିବାକୁ ଯିବୁ ଯଦି ତମେ ଆଣିକି ନଦେଲ କ'ଣ ବିହଙ୍ଗ, ସେଇ ଯେଉଁ ମହିଷୀ ଆକାର ବିହଙ୍ଗ ତମେ ଯେଉଁଟା କହିଥିଲ। ଦୀର୍ଘକାଳ ହେବ କୌଣସି ମହତ୍ କାର୍ଯ୍ୟରେ ହାତ ଦେଇନାହୁଁ, ଫଳରେ ସୈନ୍ୟମାନେ ମୋଟେଇ ଯାଉଛନ୍ତି। ଅର୍ଥାତ୍ ଆମେ ମଧ୍ୟ କେତେ ଦିନ ହେଲାଣି ଯୁଦ୍ଧ ଫୁଦ୍ଧ କିଛି କରିନୁ, ଯଦି ତୁମେ ନ ଦେବ ଆମେ ଯୁଦ୍ଧ କରିବୁ। କାରଣ ଆମେ ଯୁଦ୍ଧ ମହତ୍ କାର୍ଯ୍ୟ ଯୁଦ୍ଧ କରିନୁ, ଯାହାଫଳରେ କି ଆମର ଯେଉଁ ମନ୍ତ୍ରୀ ପରିଷଦ ଅଛନ୍ତି ସେମାନେ ସବୁ ମାନେ ମୋଟା ସୋଟା ହେଇଗଲେଣି, ଆଉ ସେନାପତିଙ୍କର ବି ଗଣ୍ଠିବାତ ଭୋଗୁଛନ୍ତି। ଆଉ ସେନାପତି ମଧ୍ୟ କିଛି ନ କରି ତାଙ୍କର ଗଣ୍ଠିବାତ ରୋଗ ବାହାରିଲାଣି, ସବୁ ମୋଟା ମୋଟା ହେଇଗଲେଣି। ତ ଆମେ କିଛି ଏପର୍ଯ୍ୟନ୍ତ ଯୁଦ୍ଧ କେତେ ଦିନ ହେଲା କରିନୁ, ତ ଯୁଦ୍ଧଟିଏ ଅଭାବରୁ ଏଇ ଦୁର୍ଦ୍ଦଶା ସିନା, ଅର୍ଥାତ୍ ଯୁଦ୍ଧଟିଏ ଅଭାବ ପଡ଼ୁଛି, ଆମେ ଏପର୍ଯ୍ୟନ୍ତ କେତେ ଦିନ ହେଲାଣି ଯୁଦ୍ଧ କରିନୁ। ତମେ ଯଦି ସେଇ ଯେଉଁ ମହିଷୀ ଆକାର ବିହଙ୍ଗରୁ ହଳେ ନ ଆଣିଛ, ଆମେ ଯୁଦ୍ଧ କରିବୁ, କାରଣ ଆମର ବି ଯୁଦ୍ଧର ଆବଶ୍ୟକତା ରହିଛି। ମନ୍ତ୍ରୀମାନେ ସବୁ ମୋଟା ହେଇଯାଉଛନ୍ତି ଖାଇ ପିଇ, ସେନାପତିଙ୍କର ଗଣ୍ଠିବାତ ରୋଗ ବାହାରିଗଲାଣି, ତେଣୁ ଆମର ଗୋଟେ ଯୁଦ୍ଧ ନିହାତି ଭାବେ ହେବା ଦରକାର। ତ ଏହା କହିଛନ୍ତି। ତ ଏଇଠି ଆମର ଗପଟି ଶେଷ ହୋଇଛି, ଯାହାକି ଆକାଶ କଇଁଛ ଲେଖିଛନ୍ତି ମନୋଜ ଦାସ। ତ ଏଠାରେ ଆମେ ସମାଜ କିଛି ଶିକ୍ଷା ପାଉଛେ ଯେ କ'ଣ ନା ବୋକା ଶବ୍ଦଟି କାହା ପାଇଁ ପ୍ରଯୁଜ୍ୟ? ପ୍ରକୃତରେ ବୋକା କିଏ? ବୋକା କିଏ ତ ବୁଦ୍ଧୁ କିଏ? ତ ଯିଏ ରାଜା ଯିଏ କଚ୍ଛପ ମାଂସ ଖାଇବା ପାଇଁ ଛଳନା କଲେ ସିଏ ବୋକା, ନା ଯିଏ କଚ୍ଛପଟି ଯିଏ ମୁହଁ ଖୋଲି ମୃତ୍ୟୁ ମୁଖରେ ପଡ଼ିଲା ସିଏ ବୋକା, ନା ଯେଉଁମାନେ ଖାଇପାରିଲେନି କଚ୍ଛପ ମାଂସକୁ ସିଏ ବୋକା? ତାହେଲେ ପ୍ରକୃତରେ ବୋକା ବା ବୁଦ୍ଧୁ କିଏ? ତ ଏଇଟା ସମାଜକୁ କିଛି ଶିକ୍ଷା ଦିଏ। ନୂତନ ଭାବରେ ୟାକୁ ସିଏ ମନୋରଞ୍ଜନ ଦାସ ଦର୍ଶାଇଛନ୍ତି। ମୁଁ ଭାବୁଛି ସମସ୍ତଙ୍କୁ ଗପଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗୁଛି ନିହାତି ଭାବେ ସେୟାର କରନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆର MCQ 3 number, 1 number, 5 number ସମସ୍ତ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରାଇଦେବି। ଯଦି ନୋଟ୍ କିଛି କୌଣସି ବିଷୟରେ ଯଦି କିଛି ନୋଟ୍ ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିହାତି ଭାବେ ନୋଟ୍ ଆଣିଦେବି। ତ ଆଜି ଭିଡ଼ିଓ ଏତିକି ରଖୁଛି, ନମସ୍କାର।